ତ ଆମେ ବର୍ତ୍ତମାନ ପାହାଡ଼ରୁ ଚାଲିଲୁ ତଳ ପାହାଡ଼ର ପାଦଦେଶକୁ ବା ଏଇ ପଥର ଚଟାଣର ପାଦଦେଶକୁ। ତ ବହୁତ ଭଲ ଲାଗିଲା ଜାଗାଟା, ବୁଲିବା ପାଇଁ ଆସିଥିଲୁ, ଭଲ ଲାଗିଲା। ଆମ ଗାଁର ତାସିରି, ଆପଣ ଗୁଗୁଲ୍ ମ୍ୟାପ୍ସରେ ବି ସର୍ଚ୍ଚ କଲେ ଜାଣିପାରିବେ। ଗୁଗୁଲରେ ତାସିରି ହିଲ୍ସ କାସନ୍ଦା ବଡ଼ ଟାଇପ୍ କ୍ୟାପିଟାଲ ଲେଟରରେ ଆପଣ ସର୍ଚ୍ଚ କରିବେ ତାସିରି ହିଲ୍ କାସନ୍ଦା। ଇଏ ହେଉଛି ତାସିରି ହିଲ୍ସର ଦୃଶ୍ୟ। ଦେଖନ୍ତୁ, ପୁରା ଶୁଳିଆ ସଂରକ୍ଷିତ ଜଙ୍ଗଲକୁ ଲାଗିକି ଏମିତି ସବୁ ପଥର ଚଟାଣ 1 କିଲୋମିଟର ପର୍ଯ୍ୟନ୍ତ ଅଛି। ପାଣି ବି ଅଛି, ଦେଖନ୍ତୁ, ପାଣି ବି ଚାଲିଛି ରେଗୁଲାର, ବର୍ଷ ସାରା ଏଠି ପାଣି ରହୁଛି। ତ ଆମେ କେବଳ ତା ସାଇଡ଼୍ ସାଇଡ଼୍ରେ ଆସୁଛୁ। ପୁରା ଆପଣ ଦେଖନ୍ତୁ ଭ୍ୟୁ ଲାଗୁଛି କେମିତି ପଥର ଚଟାଣରୁ। ଗଛପତ୍ର ପୁରା ପରିପୂର୍ଣ୍ଣ ହେଇକି ଅଛି, ବଡ଼ ବଡ଼ ଗଛ ବି ଅଛି ଏଠି। ଆଉ ଜଙ୍ଗଲର ପରିବେଶ ବହୁତ ଭଲ ଲାଗେ। ଆଉ ଜଙ୍ଗଲରେ ଏଠି ବୁଲିବା ପାଇଁ, ଆସିବା ପାଇଁ ଆମକୁ ବହୁତ ଭଲ ମଜା ଲାଗେ। କାଲି ରାତିରେ ଆମେ ତ ଆସିଥିଲୁ। ତ ସାଇଡ଼୍ରେ ସାଇଡ଼୍ରେ ଆମେ ଯାଉଛୁ, ପଥର ଚଟାଣର ସାଇଡ଼୍ରେ ସାଇଡ଼୍ରେ ଆପଣ ଦେଖିପାରୁଥିବେ। ସାଇଡ଼୍ରୁ ପୁରା ଗୋଟେ ଅଲଗା ପ୍ରକାର ଜିନିଷ। ଇଏ ହେଉଛି କାସନ୍ଦା, ଆମର ଶୁଳିଆ ସଂରକ୍ଷିତ ଜଙ୍ଗଲକୁ ଲାଗିକି ଏସବୁ ଜିନିଷ। ଏସବୁ ପଥର ଚଟାଣକୁ କୁହନ୍ତି ତାସିରି ପାହାଡ଼ ବା ତାସିରି ଚଟାଣ। ଆଉ ଏଇ ଜଙ୍ଗଲର ଭ୍ୟୁରୁ ଆପଣ ଜାଣିପାରୁଥିବେ କେମିତି ଲାଗୁଛି ଏ ଜାଗାଟା। ପୁରା ପାହାଡ଼ର ଉପରେ ଆମେ ଅଛୁ। ଆଉ ପାଣି ତ ଏଠି ଦେଖନ୍ତୁ, ପୁରା ଏତେ ମାତ୍ରାରେ ଯାଉଛି ଯେ ଝରେଇ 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 ପାଣି ଯାଉଛି ଯେ, ତ ଏଇ ଟାଇପ୍ର ଓଦା ହେଇକି ଅଛି, ସୂର୍ଯ୍ୟ କିରଣକୁ ରେଡ଼ି ହେଇକି ଦେଖାଯାଉଛି। ତ ଇଏ ଆମ କାସନ୍ଦା ପିଲାଙ୍କର ସମର୍ଥନରେ ଏ ଜିନିଷଟା ହେଇପାରୁଛି। ପ୍ରାୟ ପିଲା ବାହାରୁ ଯେଉଁ ଆସନ୍ତି, ଭୁବନେଶ୍ୱରରୁ ହେଉ କିମ୍ବା ବାହାର ରାଜ୍ୟ ଯେଉଁ କାମ କରି ଯାଉଛନ୍ତି, କେଉଁଠି କିଏ ଚାକିରି ଜବ୍ କରିଛି, ଜବ୍ର ଶେଷ ପରେ ଏଠିକି ନିଶ୍ଚିନ୍ତ ଦିନେ ନା ଦିନେ ଆସେ ଆଉ ଏନ୍ଜୟମେଣ୍ଟ କରିବା ପାଇଁ ତାର ସାଙ୍ଗସାଥି ପିଲା ସବୁ ଆସନ୍ତି। ଆଉ ବହୁତ ପିଲା ଏନ୍ଜୟମେଣ୍ଟ ବି କରନ୍ତି। ଆଉ ପାହାଡ଼ ତ ଆପଣ ଦେଖୁଥିବେ, ପୁରା ସମ୍ପୂର୍ଣ୍ଣ ପାହାଡ଼, ପୁରା ପଥରର ପାହାଡ଼। ପଥରର ପାହାଡ଼ରେ ଝରେଇ ଝରେଇ ପାଣି ସବୁ ଝରୁଛି। ଆଉ ପୁରା ଲାଷ୍ଟକୁ ଗଲେ ଆମେ ଦେଖିବା ଶୁଳିଆ, ପୁରା ଶୁଳିଆ ମୁଣ୍ଡିଆର ପୁରା ପାଦଦେଶ, ପୁରା ପାହାଡ଼ର ପୁରା ତଳ ଲେବୁଲ୍। ତ ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଏଇ ପଥର ଦେଖନ୍ତୁ, ପୁରା ପଥରରେ ଯିବା ଆସିବା କେତେ ଇଏ। ଏଇଟା ହାଇଟ୍ରେ ଅଛି ଯେହେତୁ, 20-50 ଫୁଟ ହାଇଟ୍ରେ ଅଛି ପଥର ଚଟାଣ। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ଜଙ୍ଗଲକୁ। ଜଙ୍ଗଲରୁ ଆମେ ଯେଉଁ ରାସ୍ତାରେ ଆସିଥିଲୁ, ତ କାଲି ସେଇ ରାସ୍ତାରେ ଆମେ ପୁଣି ବର୍ତ୍ତମାନ ରିଟର୍ଣ୍ଣ କଲୁ। ପୁରା ଦେଖନ୍ତୁ, ପାହାଡ଼ର ଉପର ଭାଗରେ କେମିତି ସବୁ ଛୋଟ ଛୋଟ ପଥର ସବୁ ଅଛି, ଛୋଟ ଛୋଟ ଗୁଳି ପଥର ବି ଅଛି। ଆଉ ଇଏ ତ ଜଙ୍ଗଲରେ ବର୍ତ୍ତମାନ ଏଣ୍ଟ୍ରି ଆମେ ମାଇଲୁ। ସିଆଡ଼େ ରହିଗଲା ଆମର ତାସିରି ପାହାଡ଼। ଏଇଟା ଷ୍ଟ୍ରେଟ୍ ରାସ୍ତା, ସିଧା ରାସ୍ତା, ଏଠି କିଛି ଅଙ୍କା ବଙ୍କା ହେବା ଦରକାର ପଡ଼ିବନି। ତ ସାଧାରେ ସାଧାରେ ଆପଣ ଆସି ପୁରା ଗୋଟିଏ ରାସ୍ତା ପଡ଼ିଛି। ଓହ, ଗୋଡ଼ ସ୍ଲିପ୍ କରୁଛି। ତ ଦେଖନ୍ତୁ, ବାଉଁଶ ଗଛ ବି ବହୁତ ଅଛି। ଆପଣ ଜଙ୍ଗଲରେ କେବଳ ଏମିତିଆ ବାଉଁଶ ଦେଖିବାକୁ ମିଳିବ। କାସନ୍ଦା ଜଙ୍ଗଲରେ ଦେଖନ୍ତୁ କେତେ ଭେରାଇଟିର ବାଉଁଶ ଅଛି ଏଠି। ପୁରା କଣି ଗୁଡ଼ିକ ରେଡ଼ି ହେଇକି ଅଛି। ବିଭିନ୍ନ ପ୍ରକାର ଗଛପତ୍ର ପୁରା ପରିପୂର୍ଣ୍ଣ ହେଇକି ଅଛି। ଆଉ ରାସ୍ତା ତ ଆପଣ ଦେଖୁଥିବେ, ଜଙ୍ଗଲ ରାସ୍ତା। ଆଉ ଏମିତି ଜଙ୍ଗଲର ଭ୍ୟୁଟା କେମିତି ଲାଗେ। ଆଉ ତ ଏଇଟା ଡିଜାଇନ୍ ହେଇଥିଲା, କଟାକଟି କରିକି ପିଲା ରେଡ଼ି କରିଥିଲେ ରାସ୍ତା ବି। ଏମିତି ବାଉଁଶରା ପୁରା ରେଡ଼ି ହେଇକି ଥିଲା। ଆମେ ବି ଆସିଥିଲୁ ଆର ସମୟରେ, ଆଗରୁ ଆସିଥିଲୁ, ଦେଖିଛୁ ଯେମିତି ସବୁ ରାସ୍ତା ରେଡ଼ି ହେଇକି ଅଛି। ଜଙ୍ଗଲର ଭ୍ୟୁ ବି ଅଲଗା ପ୍ରକାର। ଏ ନଟି ଦେଖନ୍ତୁ କେମିତି ସବୁ ଗଛଲତା ପରିପୂର୍ଣ୍ଣ ହେଇକି ଅଛି। ଆଉ ଲୋକମାନେ ସବୁ ଏଠି ଜଙ୍ଗଲର ମଜା ନେବା ପାଇଁ ଏଠିକି ଆସନ୍ତି। ଏଇଟା ପୁରା ସୁପର ଭ୍ୟୁରେ ମୁଁ ଆପଣଙ୍କୁ ଦେଖାଉଛି। କାସନ୍ଦାର ଶୁଳିଆ ସଂରକ୍ଷିତ ଜଙ୍ଗଲକୁ ଲାଗିକି ଏଟା ଅଛି ତାସିରି ପାହାଡ଼। ତା ତଳକୁ ବି ଦେଖନ୍ତୁ, ଆଉ ଏଠି ବି ଏମିତି ସବୁ ପଥର ଚଟାଣ ଅଛି। ଯେତେ ଆପଣ ତଳକୁ ତଳକୁ ଯିବେ, ଏମିତି ସବୁ ପଥର ଚଟାଣ ସବୁ ରହିବ। ତ ଏଇ ଟାଇପ୍ର ଆମେ ସକାଳୁ ସକାଳୁ ଆସିଛୁ ହେରି, ରାତିରେ ଯାପନ କଲୁ ସେଠି, ରାତିରେ ରହିଲୁ ଆଉ ସକାଳୁ ସକାଳୁ ବାହାରିଲୁ ପୁଣି ନିଜ ଘରକୁ। ଆଉ କେବଳ ଜଙ୍ଗଲର ମଜା ନେବା ପାଇଁ ଆମେ ଆସିଥିଲୁ। ତ ଜଙ୍ଗଲର ମଜା ନେବା ପାଇଁ ଆମେ ଏଠିକି ଆସିଥିଲୁ କେବଳ କେମିତି ଜଙ୍ଗଲର ମଜା କେମିତି ରାତିରେ କେମିତି ଲାଗେ, ଗୋଟେ ନିଛାଟିଆ ଜାଗାରେ ରାତିରେ ରହିବାଟା, ରାତି ଯାପନ କରିବା କେତେ ଖୁସି, ସେଇଟା ଆପଣ ଏ ଭିଡ଼ିଓରୁ ନିହାତି ଆପଣ ପାଇଯିବେ। ତ ଆମେ ଦେଖନ୍ତୁ, ବର୍ତ୍ତମାନ ଆମେ ଉପର ଲେବୁଲରେ ଆସି ପୁରା ତଳକୁ ଆଇଲୁ ହେରି। ତ ତଳକୁ ଆସିକି ଆମେ ଶୁଳିଆ ମୁଣ୍ଡିଆର ପାଦ ଦେଶରେ ପହଞ୍ଚିଗଲୁ। ଏଠି ମଇ ବିଭିନ୍ନ ପ୍ରକାର। ଓ ଦେଖନ୍ତୁ, କଣ୍ଟା ଲାଗିକି ପୁରା ଜ୍ୟାକେଟ୍ ଫ୍ୟାକେଟ୍ ଗଲା। ତ ବିଭିନ୍ନ ପ୍ରକାର ଚାକୁଣ୍ଡା, ମଇ, ବିଭିନ୍ନ ପ୍ରକାର ଗଛ ଅଛି। ହୁଙ୍କା ତ ପୁରା ଆପଣ ଦେଖୁଛନ୍ତି, ପୁରା ମାଟି ରେଡ଼ି ହେଇକି ପୁରା ଅଛି ହୁଙ୍କା, ମାଟି ହୁଙ୍କା। ଆଉ ବଡ଼ ବଡ଼ ଗଛ ଥିଲା, ଏଇ ବାତ୍ୟାରେ ଏମିତି ଉପୁଡ଼ି ପଡ଼ି କଟାଯାଇଛି। ଆଉ ଆପଣ ଦେଖୁଥିବେ। ଆଉ ବହୁତ ଖୁସି ଲାଗେ ଜଙ୍ଗଲରେ ବୁଲିବା ପାଇଁ, ଯେହେତୁ ଆମେ ପାହାଡ଼ ଅଞ୍ଚଳରେ ରହୁଛୁ ବା ଜଙ୍ଗଲରେ ରହୁଛୁ। ପ୍ରାୟ ଆମକୁ ଆମ ଗାଁର ପ୍ରାୟ ଅଧା ଜଙ୍ଗଲ ସଂରକ୍ଷିତ ହେଇକି ଅଛି ବା କିଲୋ କିଲୋମିଟର ହେଇକି ଜଙ୍ଗଲ ଅଛି। 5 10 କିଲୋମିଟର ପର୍ଯ୍ୟନ୍ତ ଆମର ଜଙ୍ଗଲ ପୁରା ରହୁଛି। ମୁଣ୍ଡିଆ ପାହାଡ଼ ପର୍ବତ ପୁରା ପରିପୂର୍ଣ୍ଣ। ଆମ ଗାଁରେ ଯେତିକି ମୁଣ୍ଡିଆ ପାହାଡ଼ ଅଛି, ଆଉ କେଉଁଠି ନାହିଁ। ତ କେଡ଼େ କେଡ଼େ ଶାଳ ପିଆଶାଳ ଦେଖନ୍ତୁ ଗଛ ଗୁରା ଅଛି। ତ ଜଙ୍ଗଲର ଭିଉ ଏମିତି ରାଉଣ୍ଡିଂ ବୁଲେଇଲେ ପୁରା ଅଲଗା ପ୍ରକାର ଆସିବ। ଆଉ ବର୍ତ୍ତମାନ ଆମେ ଲାଷ୍ଟରେ ପହଞ୍ଚିଗଲୁ। ତ ଏବେ କେବଳ ମାଟି ରାସ୍ତା ଆସିବ। ଏ ମାଟି ରାସ୍ତା।